ଆଜିର ଟପିକ୍ ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ ଆରମ୍ଭ କରିବାକୁ ଯାଉଛି। ମନେକର ସହ ସମୀକରଣ ଦ୍ୱୟ, ମନେକର ସମୀକରଣ ଦ୍ୱୟ a1x b1y plus c1 is equal to 0, a2x plus b2y plus c2 is equal to 0 ହୁଏ। ଏଠି ଦେଖିବା କଥା ହେଉଛି, ପ୍ରଥମ ସମୀକରଣରେ x ର ସହଗ a1, y ର ସହଗ b1 ଆଉ c1 ଧ୍ରୁବକ ରାଶି। ଦ୍ୱିତୀୟ ସମୀକରଣରେ x ର ସହଗ a2, y ର ସହଗ b2 ଆଉ ଧ୍ରୁବକ ରାଶି ହେଉଛି c2। ଯଦି ଆମେ ଏ ଦୁଇଟାର ଅନୁପାତ ନେବା, ଯେମିତିକି a1 by a2 ନେବା, ଯଦି ସେଟା b1 by b2 ସହ ସମାନ ହେଉନାହିଁ, ଯଦି ସେଟା b1 by b2 ସହ ସମାନ ହେଉନାହିଁ, ତାହେଲେ ଏଇ ଯେଉଁ ସର୍ତ୍ତ ପାଇଁ ସମୀକରଣର ସରଳ ରେଖା ଦ୍ୱୟ ପରସ୍ପର ଛେଦି ହେବେ, ପରସ୍ପର ଛେଦି ହେବେ ଏବଂ ସେମାନଙ୍କୁ କୁହାଯିବ, ଏମାନଙ୍କର ସମାଧାନ ଅନନ୍ୟ ସମାଧାନ ରହିବ, ମାନେ ଗୋଟିଏ ମାତ୍ର ସମାଧାନ ରହିବ। ଆଉ ଏମାନଙ୍କର ଯେଉଁ ସମାଧାନ ଅଛି ତାକୁ ସଙ୍ଗତ ଆଉ ସ୍ୱତନ୍ତ୍ର କୁହାଯିବ, ସଙ୍ଗତ ଓ ସ୍ୱତନ୍ତ୍ର କୁହାଯିବ। ଯଦି ଆମେ a1 by a2 ନେଉଛେ, b1 by b2 ନେଉଛେ, c1 by c2 ନେଉଛେ, ଯଦି ତିନିଟା ଯାକ ଇକ୍ୱାଲ୍ ହେଉଛି, ତାହେଲେ ସମୀକରଣ ଦ୍ୱୟ ପରସ୍ପର ଏକ ଅଭିନ୍ନ ହେବେ। ଏକ ଅଭିନ୍ନର ଚିତ୍ର ମୁଁ ଆଗରୁ ଦେଖେଇଛି, ତଥାପି ପୁଣି ଥରେ ଦେଖିଦେବା। ଯଦି ଏଇ ଟାଇପ୍ର ହେଉଛି ପରସ୍ପର ଛେଦି, ଯଦି ସରଳ ରେଖା ଦ୍ୱୟ ଗୋଟା ଜଣଙ୍କ ଉପରେ ଆଉ ଜଣେ ରହୁଛି, ତାହେଲେ ତାକୁ ଏକ ଅଭିନ୍ନ କୁହାଯାଏ। ଆଉ ଏଇ ସମାଧାନର, ଏଇ ସର୍ତ୍ତର ସମାଧାନ ସଂଖ୍ୟା ହେଉଛି ଅସଂଖ୍ୟ। ଏଠାରେ ଆମକୁ ଅସଂଖ୍ୟ ସମାଧାନ ମିଳିବ। ତା ସାଙ୍ଗେ ସାଙ୍ଗେ ଏଇ ଯେଉଁ ସମୀକରଣର ସମାଧାନଟାକୁ ସଙ୍ଗତ ଓ ନିର୍ଭରଶୀଳ କୁହାହେବ, ସଙ୍ଗତ ଓ ନିର୍ଭରଶୀଳ ବୋଲି କୁହାହେବ। ତାପରେ ଯଦି ଆମେ a1 by a2 ବାହାର କରୁଛେ, b1 by b2 ବାହାର କରୁଛେ, ଯେଉଁଟାକି c1 by c2 ସହିତ ସମାନ ହେଉନାହିଁ, ତେବେ ଏଠାରେ ସମାଧାନ ଅସମ୍ଭବ ହେବ, ଅସମ୍ଭବ ସମାଧାନ ହେବ। ଆଉ ସରି, ସରଳ ରେଖାର ସ୍ୱରୂପ ସମାନ୍ତର ହେବ, ମାନେ ରେଖାଦ୍ୱୟ ପରସ୍ପର ସହିତ ସମାନ୍ତର ହେଇକି ରହିବେ। ଆଉ ଏଠାରେ ସମାଧାନ ଅସମ୍ଭବ, ମାନେ କୌଣସି ସମାଧାନ ମିଳିବ ନାହିଁ ଆମକୁ। ଆଉ ଏଠାରେ ଯେଉଁ ସମୀକରଣ ସ୍ୱରୂପ ଅଛି ତାକୁ ଅସଙ୍ଗତ କୁହାଯିବ, ଅସଙ୍ଗତ କୁହାଯିବ। ପୁଣି ଥରେ ରିଭିଜନ କରିଦେବା। ଯଦି a1 by a2, b1 by b2 ପରସ୍ପର ହେଉଛି, ତାହେଲେ ସରଳ ରେଖା ଦ୍ୱୟ ପରସ୍ପର ଛେଦି ହେବେ, ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ, ସମୀକରଣ ଦ୍ୱୟର ସ୍ୱରୂପ ହେଉଛି ସଙ୍ଗତ ସ୍ୱତନ୍ତ୍ର। ଯଦି a1 by a2 is equal to b1 by b2 is equal to c1 by c2 ହେଉଛି, ତାହେଲେ ସରଳ ରେଖା ଦ୍ୱୟ ପରସ୍ପର ଏକ ଅଭିନ୍ନ, ସରଳ ରେଖାର ସମାଧାନର ଅସଂଖ୍ୟ ସମାଧାନ ରହିବ, ସରଳ ରେଖାର ସ୍ୱରୂପ ସଙ୍ଗତ ନିର୍ଭରଶୀଳ। ଦେନ୍ ଯଦି a1 by a2 is equal to b1 by b2 is equal to c1 by c2 ହେଉଛି, ତାହେଲେ ସରଳ ରେଖା ଦ୍ୱୟ ପରସ୍ପର ସମାନ୍ତର, ଏଠାରେ ସମାଧାନ ଅସମ୍ଭବ ଏବଂ ସରଳ ରେଖାର ସ୍ୱରୂପ ହେଉଛି ଅସଙ୍ଗତ। ଓକେ, ତ ଏତିକି ଥିଲା ଆଜିର ଆମର ଟପିକ୍। ଆଉ ପରବର୍ତ୍ତୀ ଭିଡ଼ିଓରେ ଆମେ ପଢ଼ିବା ଆକୁ ରିଲେଟେଡ୍ କରିକି ଥିବା 2, 7, 8, 9 ନମ୍ବର, 2, 7, 8, 9 ନମ୍ବର କରିବା। ତ ଆଜି ପାଇଁ ଏତିକି।